ବାଲେଶ୍ବର ଫକୀର ମୋହନ ମେଡିକାଲ କଲେଜରେ ଏମ୍‌ଆର୍ ଗିରଫ ହେଲା। ରୋଗୀଙ୍କ ଟିକେଟ୍ରେ ଏମ୍‌ଆର୍‌ଆଇ, ରକ୍ତ, ପରିସ୍ରା ଓ ମଧୁମେହ ପରୀକ୍ଷା ପାଇଁ ଲେଖି ଶୋଷଣ ଅଭିଯୋଗରେ ଏମ୍‌ଆର୍ ଅଜୟ ଭଞ୍ଜଙ୍କୁ ମେଡିକାଲ କଲେଜର ସିକ୍ୟୁରିଟି ସୁପରଭାଇଜର କାବୁ କରି ପୋଲିସର ଜିମା ଦେଇଛନ୍ତି। ପୋଲିସ ମାମଲା ରୁଜୁ ସହ ଅଜୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏକ ନିର୍ଦ୍ଦିଷ୍ଟ କମ୍ପାନୀର ଏମ୍‌ଆର୍ ଅଜୟ ଭଞ୍ଜ ବାଲେଶ୍ୱର ମେଡିକାଲ କଲେଜର ଓପିଡିରେ ଚାରିଜଣ ରୋଗୀଙ୍କ ନାଁରେ ଟିକେଟ୍ କରିଥିଲେ। ଟିକେଟ୍ ଡାକ୍ତରଙ୍କୁ ନ ଦେଖାଇ ନିଜେ ଟିକେଟ୍ରେ ବିଭିନ୍ନ ଔଷଧ ସହ ଏମ୍‌ଆର୍‌ଆଇ ଓ ବିଭିନ୍ନ ପ୍ରକାରର ପରୀକ୍ଷା କରିବାକୁ ଲେଖିଥିଲେ। ଏହା ସହିତ ନିର୍ଦ୍ଦିଷ୍ଟ ଦୋକାନରୁ ଔଷଧ କିଣିବାକୁ ରୋଗୀଙ୍କୁ ପ୍ରବର୍ତ୍ତାଇବା ବେଳେ ଏମ୍‌ଆର୍ ଅଜୟ ଭଞ୍ଜଙ୍କୁ ସିକ୍ୟୁରିଟି ସୁପରଭାଇଜର ଅରୁଣ ଦତ୍ତ ମାଡ଼ି ବସିଥିଲେ। ପୋଲିସକୁ ସୂଚନା ଦେବା ପରେ ପୋଲିସ ପହଞ୍ଚି ଅଜୟକୁ ଗିରଫ କରିବା ସହିତ ତାଙ୍କ ନିକଟରୁ ନିଜ ହସ୍ତାକ୍ଷରରେ ଲେଖିଥିବା ଚାରୋଟି ଆଉଟଡୋର ଟିକେଟ୍ ଜବତ କରିଛି।
ଗୋଟେରୁ ଦୁଇଟା ଟିକେଟ୍ ଜଣକୁ ଦିଆଯାଏ, ତ ସିଏ ଜବରଦସ୍ତ ତିନିଟା ଚାରିଟା ଟିକେଟ୍ ନେଇଛନ୍ତି। ନେଲା ପରେ ସେ ବସିଥିଲେ ସେଇଠି, କ'ଣ ଲେଖାଲେଖି କରୁଥିଲେ। ତେଣୁ ସନ୍ଦେହ ହେଇକି ତାଙ୍କୁ ପଚାରୁଛନ୍ତି, କାହିଁକି ଏଠି କ'ଣ ଲେଖାଲେଖି କରୁଛନ୍ତି? ଦେଖିଲା ସେ ଲେଖାଲେଖି କ'ଣ କରୁଛନ୍ତି, ସେଇଠି ସନ୍ଦେହ କରି ସେମାନେ ଧରିଛନ୍ତି। ଆଉ ପିଲାମାନେ ଏଇଆ ଦେଖିଛନ୍ତି, ଟିକେଟ୍ ସେ ଜବରଦସ୍ତ କରୁଛନ୍ତି, ନାଁରେ ଚାରିଟା ନେଇଛନ୍ତି, ଆଉ ସେ ବସିକି ଲେଖୁଥିଲେ, ପ୍ରେସକ୍ରାଇବ୍ କରୁଥିଲେ ନିଜେ। ତେଣୁ ଏଇଆ ଦେଖିଛୁ, ଆପଣ ଲେଖିକି ଦିଅନ୍ତୁ।